କରୋନା କାୟାକୁ ପୁରିଲାଣି ବର୍ଷେ, ଆସ୍ତେ ଆସ୍ତେ ସ୍ଥିତି ସ୍ୱାଭାବିକ ହେଲାଣି। ତଥାପି ଲୋକଙ୍କ ମନରୁ କରୋନା ପ୍ରତି ଭୟ ଛାଡୁନି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଏବଂ ମାର୍ଶାଘାଇ ବ୍ଲକର ସମସ୍ତ ଶୈବପୀଠ ମାନଙ୍କରେ ଜାଗର ଉତ୍ସବରେ ଲୋକଙ୍କ ଗହଳି ଦେଖାଯାଇ ନଥିଲା। କରୋନା ଭୟରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ମିଳନ ହୋଇପାରୁନାହିଁ। ସରକାରଙ୍କ ତାଗିଦା ପରେ ପୁଣି କରୋନା ପାଇଁ ଲୋକଙ୍କ ମନରେ ଭୟ ବଢୁଛି। ଜାଗର ଅବସରରେ ଅଳ୍ପ କିଛି ଭକ୍ତଙ୍କ ଗହଣରେ ବିଭିନ୍ନ ସ୍ଥାନରେ ଯଜ୍ଞରେ ପୂର୍ଣ୍ଣାହୁତି ପଡ଼ିଛି। ଶୈବପୀଠଗୁଡ଼ିକରେ ବିଧିବିଧାନ ରକ୍ଷା କରିବା ପାଇଁ ଯଜ୍ଞର ଆୟୋଜନ କରାଯାଇଥିଲା।
ଇଏ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପ୍ରମୁଖ ଶୈବପୀଠ, ଯେଉଁଠିକି ପୂର୍ଣ୍ଣାହୁତିରେ ଯଜ୍ଞର ପ୍ରତିବର୍ଷ ପୂର୍ଣ୍ଣାହୁତିରେ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ରୁଣ୍ଡ ହୁଅନ୍ତି, ପ୍ରସାଦ ସେବା ହୁଏ। କିନ୍ତୁ ଆଜି କୋଭିଡ଼ର କଟକଣା ଭିତରେ ପ୍ରଶାସନିକ କଟକଣା ଯୋଗୁଁ ଏଠି ଆମେ ବି କମିଟି ତରଫରୁ ପ୍ରଚାର କରିଥିଲୁ, ସମସ୍ତେ ଆସିବେ, ସୋସିଆଲ ଡିଷ୍ଟାନ୍ସ ରଖି ଠାକୁରଙ୍କ ଦର୍ଶନ କରିବେ, ଯଜ୍ଞ ଦର୍ଶନ କରି ପଳାଇବେ।
ଆଜିକି 20-25 ବର୍ଷ ହେଲା ବହୁତ ଜାକଜମକରେ ପାଳନ ହୁଏ, କିନ୍ତୁ ଏ ବର୍ଷ କୋଭିଡ଼ ପାଇଁ ଆମେ ବେଶୀ ଲୋକଙ୍କୁ ନ ନେଇ ଆମେ ଯଜ୍ଞ ଆଉ ଆମର ଜାଗରକୁ ଆମେ ବହୁତ କଟକଣା ଭିତରେ ପାଳନ କରୁଛୁ।
ପ୍ରତିବର୍ଷ ବହୁ ଲୋକ ହୁଅନ୍ତି, ବହୁ ଇଏ ଏଠି ବି ଅନ୍ନ ଫନ୍ନ ଫୁଟେ ଠାକୁରଙ୍କ ପାଖରେ ଖାଇବା। ଗଭର୍ଣ୍ଣମେଣ୍ଟ ତରଫରୁ ମନା କରାଯାଇଛି ଆଉ।